ଗଞ୍ଜାମ ଛତ୍ରପୁର ଅଞ୍ଚଳରେ ପେଟ୍ରୋଲ ବ୍ୟାରେଲ ଫାଟି ଅଗ୍ନିକାଣ୍ଡ। ସୁନ୍ଦରପୁର ଗାଁର ବାଲିସାହିରେ ଅଗ୍ନିକାଣ୍ଡ ପରେ ଜଳିଗଲା ଜଣେ ବ୍ୟକ୍ତିଙ୍କ ଘର। ଅଗ୍ନିଶମ ବାହିନୀ ଆସି ନିଆଁକୁ କଲା ଆୟତ୍ତ। ସେପଟେ ପୁରୀ ଗୋପ ବଣିଆ ସାହିରେ ଅଘଟଣ। ରୋଷେଇ ଘରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ 3 ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର।
ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଲାଲକିଲ୍ଲାରେ ଦ୍ୱାଦଶ ଥର ଲାଗି ପିଏମ୍ ମୋଦି ଲହରାଇଲେ ପତାକା। ଅପରେସନ ସିନ୍ଦୁରର ସଫଳତା କଥା ଉଠାଇ ଶତ୍ରୁଙ୍କୁ ଦେଲେ କଡ଼ା ବାର୍ତ୍ତା।
ଲାଲକିଲ୍ଲାରୁ ଆତ୍ମନିର୍ଭରତାର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ଯୁବବର୍ଗଙ୍କ ଲାଗି 1 ଲକ୍ଷ କୋଟି ଟଙ୍କାର ନୂଆ ଯୋଜନା ଘୋଷଣା। ବିକଶିତ ଭାରତ ରୋଜଗାର ଯୋଜନା ଘୋଷଣା। 3.5 କୋଟି ଯୁବବର୍ଗଙ୍କୁ ମିଳିବ ରୋଜଗାରର ସୁଯୋଗ।
ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ଓଡ଼ିଶା। ପୁରପଲ୍ଲୀରେ ପତାକା ଉତ୍ତୋଳନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହୋଇଥିଲେ 49 କଣ୍ଟିଜେଣ୍ଟ। ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ମଧ୍ୟ ସାମିଲ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳନ। ମୟୂରଭଞ୍ଜର ବାରିପଦା, ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ଶତାଧିକ ସଂଖ୍ୟାରେ ଯୋଗଦେଇ ଉତ୍ସବ ପାଳିଲେ ଲୋକେ।
ଭୁବନେଶ୍ୱରରେ ବିଜେଡି ତରଫରୁ 79ତମ ସ୍ୱାଧୀନତା ଦିବସ ପାଳନ। ଶଙ୍ଖ ଭବନରେ ନେତା କର୍ମୀଙ୍କ ଗହଣରେ ପତାକା ଉତ୍ତୋଳନ କଲେ ବିଜେଡି ଉପସଭାପତି ଦେବୀ ମିଶ୍ର। ରାଜ୍ୟ କଂଗ୍ରେସ ଭବନରେ ପତାକା ଉତ୍ତୋଳନ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମନମୋହନ ସାମଲ ଲହରାଇଲେ ଜାତୀୟ ପତାକା।
କିସ୍ତୱାଡ଼ରେ ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ପୋଲିସ, ଆର୍ମି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ହ୍ୱାଇଟ୍ ନାଇଟ୍ କର୍ପସର 300 ଯବାନ ବି ନିୟୋଜିତ। 2 ସିଆଇଏସ୍ଏଫ୍ ଯବାନଙ୍କ ସମେତ 60 ମୃତ, ଶତାଧିକ ନିଖୋଜ। ମାଟିରେ ମିଶିଛି ଅନେକ ଘର, ସରକାରୀ କାର୍ଯ୍ୟାଳୟ, 3ଟି ମନ୍ଦିର ଓ ବ୍ରିଜ୍।
ଆଜି ପବିତ୍ର ଜନ୍ମାଷ୍ଟମୀ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା ଧୂପ ଶେଷ ପରେ ଶ୍ରୀକୃଷ୍ଣଙ୍କ ହେବ ଜନ୍ମନୀତି। ଦେବକୀ ଓ ବସୁଦେବଙ୍କ ବେଶରେ ଜନ୍ମ ଚକଡ଼ାରେ ନିଶାର୍ଦ୍ଧରେ ପ୍ରଭୁ କୃଷ୍ଣ ନେବେ ଜନ୍ମ। ମହାଜନ ସେବକଙ୍କ ଦ୍ୱାରା ଅନୁଷ୍ଠିତ ହେବ ଜନ୍ମନୀତି।